ଆଜି ମାଲକାନଗିରିର ଏମ୍ୟୁଜେ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହିତ ସିମେଣ୍ଟ ସେଟ୍ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଥାନା ଭାରପ୍ରାପ୍ତ ନିରୀକ୍ଷକ ରାମପ୍ରସାଦ ନାଗ ସଭାପତି ରୂପେ, ଦେବପ୍ରସାଦ ଦାସ ଉପସଭାପତି ରୂପେ, ସତ୍ୟନାରାୟଣ ପଣ୍ଡା ସମ୍ପାଦକ ରୂପେ, ପ୍ରେମେନ୍ଦ୍ର ପରିଛା ଆବାହକ, ଭାସ୍କର ବେହେରା, କାମରାଜ ଜେନା, ଅସୀମ ବିଶ୍ୱାସ, ଯଦୁପତି ମହାନ୍ତି, ଚନ୍ଦନ ବାରିକ, ଅଶୋକ ମିଶ୍ର, ଶିବୁ କୀର୍ତ୍ତନିଆ, ବିକ୍ରମ ପାଢ଼ୀ, ଜାନକୀ ପଟ୍ଟନାୟକ ପ୍ରମୁଖ ସମସ୍ତ ସଦସ୍ୟମାନେ ଯୋଗଦାନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।